ଜୀବନ ସାଥୀ ନାଇଁ, ଜୀବନ ସାଥୀ ମିଳୁନାହାନ୍ତି କହିହବନି, ମିଳୁଛନ୍ତି, କିନ୍ତୁ ବାବା ବାଛୁନାହାନ୍ତି।
ପ୍ରେମ ରୋଗୀ ହେଇକି ଯୋଗୀ ହେଇଗଲେଣି ଆଉ। ଏଇଟା ବଢିଆ ହେଡଲାଇନ ମିଳିଗଲା।
ମୋର 50 ବର୍ଷର ଯଦି କ୍ୟାରିୟରର ହିଷ୍ଟ୍ରି କାହା ପାଖରେ ଥାଏ, ତାହେଲେ ଏଇଟା ବୁଦ୍ଧଆଦିତ୍ୟଙ୍କ ପାଖରେ ହିଁ ଥାଏ। ନାଇଁ, ଏଇଠି ମୁଁ ଗୋଟେ କଥା କହିବି, ମୁଁ ଏଇଠି ମିଛ କହୁନି, ତିନିଟା ଯାକ କାହାଣୀ ବହୁତ ବଢିଆ ହେଇଛି।
ସରି ସରି, ନାଇଁ, ଆଉ ଗୋଟେ ଅଛି, ମନଷ୍ଟର ବି ଅଛି।
ମନଷ୍ଟରଟା ଅଛି।
ତିନିଟା ଏକା ସାଥେ।
ଭଗବାନ କରନ୍ତୁ ସବୁ ପିକ୍ଚର ଭଲ ଚାଲୁ। ଆଉ ସେମିତି କିଛି ମନଷ୍ଟରରେ ମୁଁ ଗୋଟେ ମା କ୍ୟାରେକ୍ଟର କରିଛି, କାହିଁକିନା ଆଦିତ୍ୟଙ୍କ ଗୋଟେ ବଢ଼ିଆ ସୁନ୍ଦର ସବଜେକ୍ଟ, ଆଉ ଆଦିତ୍ୟ ଚାହିଁଥିଲେ ଯେ ମୁଁ ତାଙ୍କର ମା ରୂପରେ ଆସେ ବୋଲି, ସେଇଥିପାଇଁକି। ଆଉ ଏବଂ ସୁଧାଂଶୁ ହେଉଛନ୍ତି ମୋର ଅତି ପ୍ରିୟ ନିର୍ଦ୍ଦେଶକ। ସେ ଯେତେବେଳେ କହିଲେ, "ଅପା, ଏଇଟା ଆପଣ କରିବେ", ତ ମୁଁ ସେଇଟା କରିଛି। ଆଉ ତା ଭିତରେ ଅଛି ଇଏ କ'ଣ ତ, ଆଉ ଗୋଟେ କ'ଣ, ଆଉ ଗୋଟେ ଆସୁଛି ଗେମ୍ ଓଭର। ଗେମ୍ ଓଭରଟା ଏବେ ମୋର ସୁଟିଂ ଚାଲିଛି। ଆଉ ଷ୍ଟୋରିଟା ଶୁଣିଥିଲି, ବହୁତ ଭଲ ଲାଗେ, ଭଲ ଲାଗିଥିଲା। ଆଉ ଅର୍ଦ୍ଧେନ୍ଦୁ ଗୋଟେ କହିବାକୁ ଗଲେ ଆମର ଫ୍ୟାମିଲି ପିଲା ଭଳିଆ, ଆଉ ତା ପିକ୍ଚରରେ କାମ କରିବାରେ ଗୋଟେ ଅଲଗା ମଜା ଅଛି। ଆଉ ଗୋଟେ ଏଇଟା
ଆପଣ ସମସ୍ତଙ୍କର ଜେଜେମା ହେଇଗଲେ, କେତେବେଳେ ମା ହେଇଯାଉଛନ୍ତି, କେତେବେଳେ ଇଏ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କ ବଡ ପୁଅ ଏଇଠି ଆଜି ଆସିଛନ୍ତି।
ହଁ। ଆଜ୍ଞା।
ଆପଣଙ୍କ ମଧୁମାଳତୀ ମାନେ ଟାଇଟଲ ଡିକ୍ଲାରେସନ, କଣ କହିବେ?
ସେ ଖାଲି ବୁଧା, ସେ ଖାଲି ମଧୁମାଳତୀ ପାଇଁ ନାହିଁ, ସେ ମୋ ପଛରେ ସବୁବେଳେ ଅଛି। ସେ ସବୁବେଳେ ମୋ ପଛରେ ଅଛି। ସବୁ ପ୍ରୋଜେକ୍ଟ ବିଷୟରେ ତାର ଜ୍ଞାନ ଅଛି। ସେ ସବୁ ପ୍ରୋଜେକ୍ଟର ଯେତେବେଳେ ବି ମୋ ପାଖକୁ ଆସେ, ତା ସାଙ୍ଗେ ମୁଁ ଷ୍ଟୋରିଟା ଡିସ୍କସନ୍ କରେ। ତାପରେ ସେ କହେ, "ନା, ଏଇଟା ବହୁତ ବଢ଼ିଆ ହେଇଛି, କରନ୍ତୁ" ବୋଲି। ସବୁ ଟିଟ୍ ଆଣ୍ଡ ବିଟ୍ ଇଏ ସବୁବେଳେ ମୋ ସାଙ୍ଗରେ ଥାଏ। ମୋ ଫୁଲ୍ ଫିଲ୍ମ କ୍ୟାରିୟର ମୁଁ ଯେଉଁଗୁଡ଼ା ଭୁଲି ଯାଇଛି, ତାକୁ ବି ଇଏ ମୋତେ ମନେ ପକେଇ ଦିଏ। ମୋର 50 ବର୍ଷର ଯଦି କ୍ୟାରିୟରର ହିଷ୍ଟ୍ରି କାହା ପାଖରେ ଥାଏ, ତାହେଲେ ଏଇଟା ବୁଦ୍ଧଆଦିତ୍ୟଙ୍କ ପାଖରେ ହିଁ ଥାଏ।
ଆମେ ଯଦି କହିବା, ତିନି ତିନିଟା ସିନେମାରେ ଏବେ କାମ କରୁଛନ୍ତି, ଆମେ ତ ପଚାରିବୁନି କାହାର କାହାଣୀ ଭଲ ହେଇଛି, କିନ୍ତୁ କାହାଣୀ କେମିତି ହେଇଛି, ତିନିଟା ଯାକ କାହାଣୀ କେମିତି ହେଇଛି?
ନାଇଁ, ଏଇଠି ମୁଁ ଗୋଟେ କଥା କହିବି, ମୁଁ ଏଇଠି ମିଛ କହୁନି, ତିନିଟା ଯାକ କାହାଣୀ ବହୁତ ବଢ଼ିଆ ହେଇଛି। ଏଇଟା ଟୋଟାଲି ଡିପେଣ୍ଡ କରେ ଯେ ଅଡ଼ିଏନ୍ସଙ୍କର କ'ଣ ଇଏ ହବ। କିନ୍ତୁ ଆଜ୍ ଆନ୍ ଆର୍ଟିଷ୍ଟ ତିନି ଜଣ, ଯେତେବେଳେ ଜଣେ ଫିଲ୍ମ କରିବାକୁ ଯାଏ, ଜଣେ ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ ବି ଯିଏ ବି, ସେ ସମସ୍ତେ ଚାହାନ୍ତି the best of ସବୁକିଛି କରିବା ପାଇଁ। କେଉଁ ଷ୍ଟୋରିଟା, କେଉଁ ସବଜେକ୍ଟଟା କାହାକୁ କେତେବେଳେ ଭଲ ଲାଗିବ, ସେଇଟା ଟୋଟାଲି ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କହିବାକୁ ଗଲେ ତିନିଟା ଯାକ ସବଜେକ୍ଟ ବହୁତ ବଢ଼ିଆ। ଦୁଇଟା ହେଉଛି totally action oriented with emotion and romance। ଏଇଟା ଟୋଟାଲି ଗୋଟେ totally romance, musical romance, lovely ଗୋଟେ। ୟାର ଗୋଟେ କାହାଣୀର ଗୋଟେ ଅଲଗା ଫ୍ଲେଭର ଅଛି, ଯାହାକୁ କୁହନ୍ତି ୟାର ଗୋଟେ ଅଲଗା ଫ୍ଲେଭର। ଆଉ ସ୍ପେଶାଲି ଏଇଟା ଗୋଟେ ଆହୁରି ଭଲ କଣ ନା, ସଞ୍ଜୟ ଜୀଙ୍କ ଭଳିଆ ଗୋଟେ କଳାକାର ପାଇଛେ, ତାଙ୍କଠୁ ଆମେ କ'ଣ ଅଭିନୟ ଆଶା କରୁଛେ, ଆଉ ସେ ଏଇ କ୍ୟାରେକ୍ଟରଟାକୁ ସେ କେମିତି ଭାବରେ ଫୁଟେଇଛନ୍ତି। ମୁଁ କହିଲିନି ଯେ ମୁଁ ଆଶା କରୁଥିଲି ଯେ ସଞ୍ଜୟ ଜୀ ଆଜିଠୁ ପୁଣି 10 ଦିନ ହୁଅନ୍ତା କି, କାରଣ ତାଙ୍କ ସାଙ୍ଗରେ ମିଶିକି ପାଖକୁ ଆସିକି ସବଜେକ୍ଟଟାକୁ ବୁଝିକି ଅଭିନୟ କରିବା ପାଇଁ ଟିକେ ସମୟ ଲାଗିବ ନା ନିହାତି। ସେ ଆସିଛନ୍ତି, ଓଡ଼ିଆ ଭାଷାକୁ ଗ୍ରହଣ କରୁଛନ୍ତି, ତାଙ୍କର ଅଭିନୟ କରିବା ଷ୍ଟାଇଲ, ମୋର ଅଭିନୟ କରିବା ଷ୍ଟାଇଲ, ଆଜି ଏବେ ଏତେ କ୍ଲୋଜ୍ ହେଇଯାଇଛନ୍ତି, ସେ ଆମମାନଙ୍କ ସାଙ୍ଗେ ଏତେ ମିଳିମିଶି ଯାଇଛନ୍ତି ଯେ ମୋତେ ଇଚ୍ଛା ହେଉଛି ଆଜିଠୁ ପୁଣି ସୁଟିଂଟା ଷ୍ଟାର୍ଟ ହୁଅନ୍ତା କି।
କେମିଷ୍ଟ୍ରି ବହୁତ ସୁନ୍ଦର ଲାଗୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏମାନଙ୍କର କେମିଷ୍ଟ୍ରି। ମୁଁ ଯେତେବେଳେ ଫଟୋ ସୁଟ୍ ଦେଖିଲି, ଏକ ତ ସଞ୍ଜୟ ବାବୁଙ୍କର ମୁଁ ବଡ଼ ପ୍ରଶଂସକ, ସିଏ ବି ଚକିତ ହେଇଗଲେ ତାଙ୍କ ସିନ୍ ବାଇ ସିନ୍ କେମିତି ମନେ ରଖିଛି। ଆମେ ଭ୍ୟାନ୍ରେ କଟି କରୁଥିଲୁ, ଦେଖା ହେଇଥିଲା। ଆଉ ଏଇଟା କହିବି ଯେ ଗୋଲ୍ଡେନ୍ ଜୁବଲି ଇୟର ମହାଶ୍ୱେତା ମ୍ୟାଡ଼ାମଙ୍କର, and touchwood, one of the top most, ସବୁଠୁ ବିଜିଏଷ୍ଟ କଳାକାର ସିଏ। ପାଞ୍ଚ ଛଅଟି ଫିଲ୍ମ, ନାୟିକା, ମନଷ୍ଟର, ଦଣ୍ଡକାଳୀ ଗଣେଶ ପୂଜାରେ ଆସୁଛି, ମଧୁମାଳତୀ, ଗେମ୍ ଓଭର, ନାନା ପ୍ରକାର ଚରିତ୍ର ସେ ସେତେବେଳେ ବି କରୁଥିଲେ। ବଟ୍ ଏଭଳି ସେ ଯେତେବେଳେ ଏଇଟିଜ୍ରେ ବି ଥିଲେ, ସେ ୱାନ୍ ଫିଲ୍ମ ମାତ୍ର କି ଟୁ ଫିଲ୍ମ ମ୍ୟାକ୍ସିମମ୍ କରୁଥିଲେ, because she was very selective. କିନ୍ତୁ ଏଥର ମୁଁ ଦେଖୁଛି 15 ଦିନ ସରିଛି, ନେକ୍ସଟ ଫିଲ୍ମ, ତାର ଡବିଂ, ତାର ପ୍ରମୋସନ। ଆଉ ସବୁଠୁ ଏକ୍ସାଇଟେଡ୍ ମୁଁ ତାଙ୍କ ପାଇଁ। ଆଉ ବିଶେଷ କରି ଏଇ ସବଜେକ୍ଟଟା ଯେତେବେଳେ ଶୁଣିଲି, ମୁଁ ବେଶୀ କିଛି କହିବାକୁ ଚାହେଁନି ଯେ ଦି ଜେନେରେସନର ଏକା ଲୋକଙ୍କର ଗୋଟେ ରୋମାନ୍ସ ଏଭଳିଆ ଆସୁଛି, ଏଟା ଭେରି ନୂତନ 2026 ପାଇଁ ୟଙ୍ଗ ଜେନେରେସନକୁ, ସମସ୍ତେ ଫ୍ୟାମିଲିଙ୍କୁ, not because ମୋ ଫ୍ୟାମିଲି ଅଛି ବୋଲି, ମୋତେ ଜେନୁଇନଲି ବାପିର କାମ, ପ୍ରିୟଙ୍କର କାମ, ପ୍ରଡ୍ୟୁସରଙ୍କର ବହୁତ ଭଲ ଲାଗିଲା। ସୋ ବୈଦ୍ୟ ଭାଇଙ୍କ ସଙ୍ଗୀତ।
ଆଉ ସଙ୍ଗୀତ ବି ବହୁତ ସୁନ୍ଦର ହେଇଛି। ବୈଦ୍ୟ ଭାଇଙ୍କର ସଙ୍ଗୀତ ବହୁତ ଭଲ ହେଇଛି। ଇଭେନ୍ ଈଶ୍ୱରର କ୍ୟାମେରା ୱାର୍କ, DOP ଈଶ୍ୱରର DOP ବହୁତ, ଆଉ ଟୋଟାଲ ଟେକ୍ନିସିଆନ୍ସ, ମାନେ ଆମେ ସମସ୍ତେ ସଞ୍ଜୟଜୀଙ୍କୁ ଦେଖିକି ଗୋଟେ ବହୁତ ଏକ୍ସାଇଟେଡ୍। ବାପି ବି ଏମିତି ଗୋଟେ ସବଜେକ୍ଟ ଖୋଜିଛି, ତା ଭିତରେ ବହୁତ ନୂତନତା ଅଛି।
ଆଗରୁ ଦର୍ଶକମାନେ 10-15 ବର୍ଷ ତଳେ ଛନ୍ଦି ଛାନ୍ଦି ହେଇଯାଉଥିଲେ, କନଫ୍ୟୁଜ ହଉଥିଲେ କୋଉ ସିନେମା ଦେଖିବୁ। ପୁଣି ତିନି ତିନିଟା ଭଲ ସିନେମା ଆସୁଛି, ପୁଣି ଛନ୍ଦି ହେବେ କି ଦର୍ଶକ?
ମାନେ ଦଶହରାରେ।
ଦଶହରାରେ ତିନି ତିନିଟା ପିକ୍ଚର ଆସୁଛି। ମୁଁ ଆଶା କରୁଛି ସମସ୍ତେ ଆସିବେ। ନ୍ୟାଚୁରାଲି ସମସ୍ତଙ୍କର ଗୋଟେ ଥାଏ, କିଏ ଅରୁନ୍ଧତୀଙ୍କର ବହୁତ ଗୁଡ଼େ ଫ୍ୟାନ୍ ଥାଆନ୍ତି, ଆଦିତ୍ୟଙ୍କର ଗୋଟେ ଫ୍ୟାନ୍ ଥାଆନ୍ତି, ଆଉ ଏଇଟା ଗୋଟେ ଆଟ୍ରାକ୍ସନ୍ ଯେ ସଞ୍ଜୟ ଜି ଅଛନ୍ତି, ଗୋଟେ ମାଇଲ୍ଡ ଲଭ୍ ଷ୍ଟୋରି, ତ ପ୍ରତ୍ୟେକ ଲୋକ ତାଙ୍କର ବାଛିବେ।
ମହାଶ୍ୱେତା ରାୟ ଭର୍ସେସ୍ ମହାଶ୍ୱେତା ରାୟ। ଆରମ୍ଭରୁ ଗୋଟେ ଜାଗାରେ ଯିବେ, ଇଣ୍ଟରଭ୍ୟୁ ଗୋଟେ ଜାଗାରେ ଯିବେ, କ୍ଲାଇମାକ୍ସ ଆଉ ଗୋଟେ ଜାଗାରେ ଯିବେ। ପ୍ରିମିୟର ଏଇଟା ତାଙ୍କର ରେକର୍ଡ ଥିଲା। ଦେଖନ୍ତୁ, ତାଙ୍କ 1990 ମସିହାରେ କଣ୍ଢେଇ ଆଉ ୟା ଦେବୀ ସର୍ବଭୂତେଷୁ ଗୋଟିଏ ଦିନ ଦଶହରା ରିଲିଜ ହେଇଥିଲା। ଏଭଳିଆ ରେକର୍ଡ ବହୁତ କମ ଲୋକଙ୍କର ଅଛି ନାୟିକା ହିସାବରେ। ଆଜି ଦେଖନ୍ତୁ, କଟ୍ ଟୁ 2026ରେ ବି ସେ ତାଙ୍କ ସହିତ କମ୍ପିଟିସନ କରୁଛନ୍ତି। ମନଷ୍ଟର, ଗେମ୍ ଓଭର ଆଉ ଯଦି ମନ୍ତ୍ରମୁଗ୍ଧ ବି, ସରି,
ଏଇଟା
ମ୍ୟାଡ଼ାମ, ଆପଣ ତ କଣ୍ଟିନ୍ୟୁ ଲଭ୍ କରୁଛନ୍ତି, କିନ୍ତୁ ଆପଣଙ୍କ ମାନେ ବଡ଼ ପୁଅ ଯିଏ, ତାଙ୍କର ଏଯାଏଁ କିଛି ମାନେ ଆମେ ପାଉନୁ।
ମଧୁମାଳତୀ ରିଲିଜ ହେଲା।
ସେ ତ ସବୁବେଳେ ସମସ୍ତଙ୍କୁ ଭଲ ପାଏ। ତାର ସେ ଗୋଟିଏରେ ରହିନି ବୋଲି ସେ ସାରା ଦୁନିଆ, ସାରା ପୃଥିବୀ, ସବୁ କଳାକାରଙ୍କୁ ସେ ଭଲ ପାଏ, ଆନିମଲ୍ସକୁ ଭଲ ପାଏ, ପ୍ରତ୍ୟେକ ଲୋକଙ୍କୁ ଭଲ ପାଏ, ପ୍ରତ୍ୟେକ ଝିଅଙ୍କୁ ଭଲ ପାଏ।
କିନ୍ତୁ ତାଙ୍କ ଜୀବନ ସାଥୀ ମିଳୁନାହାନ୍ତି।
ଜୀବନ ସାଥୀ ନାଇଁ, ଜୀବନ ସାଥୀ ମିଳୁନାହାନ୍ତି କହିହବନି, ମିଳୁଛନ୍ତି, କିନ୍ତୁ ବାବା ବାଛୁନାହାନ୍ତି।
ପ୍ରେମ ରୋଗୀ ହେଇକି ଯୋଗୀ ହେଇଗଲେଣି ଆଉ। ଏଇଟା ବଢିଆ ହେଡଲାଇନ ମିଳିଗଲା।
କାହିଁକିନା ବାବା ହଁ କହୁଛନ୍ତି, ବାବା ହଁ କହୁନାହାନ୍ତି, ବାବା ବାବା ରହିଯାଉଛନ୍ତି।
ମିଳୁଛନ୍ତି ବାବା ବାବା ବାବାଙ୍କ ସବୁ ଉଦାହରଣ ଦୃଷ୍ଟାନ୍ତ ସବୁ ରହିଯାଇଛନ୍ତି ନା, ମାଳବିକା ମ୍ୟାଡାମ, ମହାଶ୍ୱେତା ମାଉସୀ, ଏମାନଙ୍କ ଭଳିଆ ଦୃଷ୍ଟାନ୍ତ ରହିଯାଇଛି। ଆଉ ମୁଁ କହୁନି ଯେ ଝିଅ ନିନ୍ଦା ନୁହେଁ, ତାଙ୍କର ଅଲଗା ମହତ୍ୱାକାଂକ୍ଷା ଅଛି, ମୋର ଅଛି, ଆଉ କଣ ହବା। Thank you, thank you, thank you, thank you.
Thank you, thank you, thank you.